ଓଡ଼ିଶାରେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗକୁ ନେଇ ପ୍ରତିଦିନ ନୂଆ ନୂଆ ଆନ୍ଦୋଳନ ଜୋର ଧରିଥିବା ବେଳେ ଏବେ କଂଗ୍ରେସ ଏଥିରେ ବିଜେପିକୁ ଟାଣିବାକୁ ମଧ୍ୟ ଉଦ୍ୟମ କରିଛି। ଏନେଇ ମମିତା ମେହେର ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ ଆସିବା ନେଇ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିରୋଧୀ ଯେଉଁ ସବୁ ଆକ୍ରମଣ ବର୍ତ୍ତମାନ ଜାରି ରଖିଛନ୍ତି, ତାହା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଅଡୁଆ ଆହୁରି ଧୀରେ ଧୀରେ ବୃଦ୍ଧି କରିବାରେ ଲାଗିଛି। ତେବେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ମଧ୍ୟ ଯିଏ ରହିଛନ୍ତି ଅଜୟ ମିଶ୍ର, ସେ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ମମିତା ହତ୍ୟା ପ୍ରସଙ୍ଗରେ ମଧ୍ୟ ମିଶାଇ ଦେଇଛି ଏବଂ ଏହି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଟାର୍ଗେଟ କରିବା ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ଲଗାତାର ଭାବରେ ନିଜର ସ୍ୱର ଆଗକୁ ବଢ଼ାଇବା ସହିତ କିଭଳି ଭାବରେ ଶାଣିତ ଢଙ୍ଗରେ ହେଉ ବା ଆହୁରି କିଭଳି ଭାବରେ କଡ଼ା ଢଙ୍ଗରେ ହେଉ କିଭଳି ବିରୋଧ ପ୍ରଦର୍ଶନ କରିପାରିବ, ସେ ନେଇକି ନିଜର ଦବଦବା ଜାହିର କରିବା ପାଇଁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି କଂଗ୍ରେସ। ତେବେ ମମିତା ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ପାଇଁ ଏକ ବଡ଼ ଷ୍ଟ୍ରାଟେଜି ରହିଛି, କାରଣ ଆଗକୁ ଦେଖିବା ଯଦି ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ମଧ୍ୟ ରହିଛି ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିରୋଧୀମାନେ ବର୍ତ୍ତମାନ ଏହି ଘଟଣାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କାରଣ ଯଦି ଆମେ ଦେଖିବା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଛୋଟମୋଟ ଗୋଟିଏ ଗୋଟିଏ ବୟାନ ସେ ସାମ୍ନାରେ ରଖୁଛନ୍ତି, କାହିଁକି ତଦନ୍ତ ଠିକ୍ ଭାବରେ ହେଉନାହିଁ, ପୋଲିସ ଯେଉଁ ଲ୍ୟାପଟପ୍ ଜବତ କରିଛି, ଯେଉଁ ପେନ୍ଡ୍ରାଇଭ୍ ଜବତ କରିଛି, କ'ଣ ଡାଟା ତା ଭିତରେ ଥିଲା, ମନ୍ତ୍ରୀଙ୍କର ସମ୍ପୃକ୍ତି ଯେହେତୁ ଗୋବିନ୍ଦ ସାହୁଙ୍କ ସହିତ ରହିଥିବା କିଛିଟା ପ୍ରମାଣ ମଧ୍ୟ ବିରୋଧୀଙ୍କ ପାଖରେ ରହିଛି, ଫଟୋ ରହିଛି, ତାଙ୍କ ସହିତ ମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇଥିବାର ପ୍ରମାଣ ମଧ୍ୟ ଯେହେତୁ ରହିଛି, ପୋଲିସ କାହିଁକି ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନାହିଁ? ଏବଂ ଆ ଭିତରେ ଯଦି ଆମେ ଦେଖିବା, କଂଗ୍ରେସ କର୍ମୀଙ୍କ ଉପରକୁ ଆକ୍ରମଣ ଏବଂ ବିରୋଧୀମାନେ ଯେତେବେଳେ ବି ବିରୋଧ ପ୍ରଦର୍ଶନ କରୁଛନ୍ତି, ଶାସକ ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବିରୋଧୀଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ପଛାଉ ନଥିବା ଏଠି ଅଭିଯୋଗ କରିଛନ୍ତି ବିରୋଧୀ। ବିରୋଧୀ କଂଗ୍ରେସ ଏହି ଘଟଣାରେ ଲଗାତାର ଭାବରେ ନିଜର ଆକ୍ରମଣ ଏଠି ଜାରି ରଖିଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଯଦି ଆମେ ଦେଖିବା, ଗୋଟିଏ ପଟେ ଲୋକଙ୍କର ମୁଦ୍ଦା ଯାହା ରହିଛି, ଲୋକମାନେ ଚାହୁଁଛନ୍ତି କ'ଣ, ତାହା ବିରୋଧୀ ଏଠି ନିଶ୍ଚିତ ଭାବରେ ଟାର୍ଗେଟ କରୁଛନ୍ତି ଏବଂ ସେହି ପ୍ରସଙ୍ଗକୁ ନେଇକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଲଗାତାର ଭାବରେ ଏଠି ବିରୋଧୀମାନେ ଟାର୍ଗେଟ କରି ଚାଲିଛନ୍ତି। କିନ୍ତୁ ଆ ଭିତରେ କଂଗ୍ରେସ ଆଉ ଏକ ପ୍ରସଙ୍ଗକୁ ଟାଣି ଆଣିଛି ଏବଂ ତାକୁ ମଧ୍ୟ ଏଥିରେ ଯୋଡ଼ି ଦେବା ପାଇଁ ଚେଷ୍ଟା କରିଛି ଏବଂ ସେ ପ୍ରସଙ୍ଗଟି ହେଉଛି ଯେ ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପ୍ରସଙ୍ଗ, ତାକୁ ମଧ୍ୟ ଏଠି ଟାଣି ଆଣିଛି ଏବଂ ବିଜେପିକୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହିଁ କଂଗ୍ରେସ। ଏବଂ ଯେଉଁ ସବୁ ଆକ୍ରମଣ ହେଉଛି ଶାସକ ଦଳ ପକ୍ଷରୁ ବିରୋଧୀଙ୍କର ଉପରେ, ଯେତେବେଳେ ସେମାନେ ସମାବେଶ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାହା ମଧ୍ୟ ଠିକ୍ ନୁହେଁ।
ଦେଖନ୍ତୁ, ଆପଣ ଦେଖିବେ ଆଉ ମମିତା ମେହେର ପ୍ରସଙ୍ଗ ଆଉ ଗୋଟେ ଲିମିଟେଡ୍ ସ୍ପିୟର ଭିତରେ ନାହିଁ, ୱାଇଡ୍ ହେଇଗଲାଣି, ବ୍ୟାପକ ହେଇଗଲାଣି।
ହୁଁ
ଏକରେ ବିରୋଧ ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ହଁ
ଆଜି ତାରା ବାହିନୀପତି କଥା ଉଠିଲେ ତାଙ୍କୁ ଗିରଫ କରାଯାଉ।
ହୁଁ ହୁଁ ହୁଁ
ଯଦି ଏ କଥାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି, ତାରା ବାହିନୀପତିଙ୍କ କହିବା କଥା, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇଦେବା ଦରକାର ଅଛି।
ହଁ ହୁଁ
ଏ ଗୋଟେ ପାର୍ଟରେ ଗଲା, ଖାଲି ସେତିକିରେ ସୀମିତ ନାହିଁ।
ହୁଁ
ବିରୋଧ ବ୍ୟାପକ ହେଲା ପରେ ଆପଣ ଦେଖିବେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ରିଆକ୍ଟିଭ ହେଉଛନ୍ତି ଏବଂ ତାର ପ୍ରତିଫଳନ କୁଚିଣ୍ଡାରେ ଦେଖିବାକୁ ମିଳିଛି।
ହୁଁ ହୁଁ
ଖାଲି କୁଚିଣ୍ଡା ନୁହେଁ, ଆପଣ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ମାଡ଼ ଖାଇଛନ୍ତି, ଆପଣ ଆକ୍ରମଣର ଶିକାର ହେଇଛନ୍ତି।
ହୁଁ ହୁଁ ହୁଁ
ଏଇଟା ଗୋଟେ ପାର୍ଟରେ ଯଦି ଦେଖିବେ, ଏଇ କଥା ଉଠେଇଛନ୍ତି ଆପଣଙ୍କର ତାରା ବାହିନୀପତି, ଆଜି ଏଇ କଥା ଉଠେଇଛନ୍ତି, ଆକୁ ନେଇକରି ବ୍ୟାପକ ବିରୋଧ କରିଛନ୍ତି। କହିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟାଏ ଜାଗାରେ ଆର ସ୍ୱାଧୀନ ଭାବରେ କଥା କହିବାର ଅଧିକାର, ଯଦି ବ୍ୟବସ୍ଥା ବିରୁଦ୍ଧରେ, ସତ୍ତା ବିରୁଦ୍ଧରେ ପ୍ରଶ୍ନ କରିବାର ଅଧିକାର, ସତ୍ତା ବିରୋଧରେ ଆନ୍ଦୋଳନ କରିବାର ଅଧିକାର, ଗୋଟା ଘଟଣାର ଯେହେତୁ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତାକୁ ନେଇକରି ଆପଣ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ବିଭିନ୍ନ ଜାଗାରେ କଥା ଉଠାଉଛନ୍ତି ଏବଂ ତାକୁ ବନ୍ଦ କରିବାର ଯେଉଁ ପ୍ରୟାସ, ହୀନ ପ୍ରୟାସ ରହିଛି ଶାସକ ଦଳର, ଯାହା ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଯାହା ତାରା ବାହିନୀପତି ଆଜି ଅଭିଯୋଗ କରିଛନ୍ତି, ସେଇ ଆଧାରରେ ତାକୁ ଗ୍ରହଣ କରାଯିବ ନାହିଁ ଏବଂ ସ୍ୱରକୁ, ବିରୋଧୀଙ୍କର ସ୍ୱରକୁ ଶାସକ ଦଳ ଚପେଇ ଦେଇପାରିବ ନାହିଁ।
ହୁଁ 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 ହୁଁ
ଏ କଥାକୁ ଆହୁରି ବ୍ୟାପକ କରିବେ ସେମାନେ, ପୁରା ଯୋଜନାବଦ୍ଧ ଭାବରେ କରିଛନ୍ତି ଯେ ଆମେ ଛାଡ଼ିବୁ ନାହିଁ, ଯଦି କିଏ ବି ସ୍ୱର ଚପେଇ ଦେବାକୁ ଉଦ୍ୟମ କରୁଥାଏ ସେମାନେ ବିଫଳ ହେବେ।
ହୁଁ ହୁଁ ହୁଁ
କୋଉଠି ନା କୋଉଠି ସମ୍ପୃକ୍ତି ଅଛି ମାନେ ଆପଣଙ୍କୁ ସିଧାସଳଖ ଭାବରେ ଏ କଥାକୁ ମାନିବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ହୁଁ ହୁଁ
ଯେଉଁ ପର୍ଯ୍ୟନ୍ତ ଆପଣ ନ ନେଇଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ପୁରା ବ୍ୟାପକ ଭାବରେ ଆନ୍ଦୋଳନ କରିବ।
ହୁଁ।
ତା ସହିତ ଆପଣ ଯେଉଁ କଥା କହିଲେ ଯେ ଅଜୟ ମିଶ୍ରଙ୍କର କଥା, ଯେହେତୁ ସେ କେନ୍ଦ୍ରର ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ପୁଅ ଯେଉଁ ଗାଡ଼ି ଚଢ଼େଇ ମାରିଦେବାର ଅଭିଯୋଗଟା ଆସିଛି, ସେମାନେ ବିଜେପିକୁ ମଧ୍ୟ କଂଗ୍ରେସ ଏଠି ଟାର୍ଗେଟ କରିଛି ଯେ ବିଜେପି ଖାଲି ଯେଉଁ ପ୍ରସଙ୍ଗ ଉଠେଇକି ଦିବ୍ୟଶଙ୍କର ମିଶ୍ରଙ୍କୁ ଘେରୁଛି, ବିଜେପି ମଧ୍ୟ କୋଉଠି ନା କୋଉଠି ଏଇ କଥାରେ ସମ୍ପୃକ୍ତ, ବିଜେପି ମଧ୍ୟ କୋଉଠି ନା କୋଉଠି ତାଙ୍କର ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛି, ରିଆଲିଟିକୁ ବାହାରକୁ ଆଣୁନାହିଁ। କିନ୍ତୁ ଇଏ କି ପ୍ରକାର କଥା? ଯଦି ବିଜେପି ସେଠି ଗୋଟିଏ ପ୍ରକାର ଷ୍ଟାଣ୍ଡ ନେଉଛି, ତାହେଲେ ଓଡ଼ିଶାରେ କାହିଁକି ଏକ ଭିନ୍ନ ଷ୍ଟାଣ୍ଡ ନେଉଛି? ଚୁପ୍ ରହିବା କଥା। ସେମାନେ ଆନ୍ଦୋଳନ କରୁଛନ୍ତି କୋଉ ନୈତିକ ଅଧିକାରରେ? ଏ କଥା ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଉଛି।
ତେଣୁ ସାମଗ୍ରିକ ଯଦି ଦେଖିବେ, କୋଉଠି ନା କୋଉଠି ଏ ଯେଉଁ ପ୍ରସଙ୍ଗଟା ଭିନ୍ନ ଭିନ୍ନ ମୋଡ଼ ନେଉଛି। ଆପଣ ଯଦି ଦେଖିବେ, ବିରୋଧୀଙ୍କର ଉପରେ ଯେଉଁ ଆକ୍ରମଣଟା ହେଇଛି, ତାକୁ ନେଇକି ମଧ୍ୟ କଂଗ୍ରେସ ଆଉ ଏକ ଆନ୍ଦୋଳନ ପାଇଁ ସଜବାଜ ହେଉଛି ଏବଂ ତା ସହିତ ପୁରା ସଜବାଜ ହେଇଛି ଯେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ବାବୁ ଇସ୍ତଫା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରା ନ ହେଇଛି, ଯେପର୍ଯ୍ୟନ୍ତ ତାଙ୍କ ରିଏଲିଟିଟା ବାହାରକୁ ନ ଆସିଛି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ହେଉଛି, ଯେଉଁ ନେତା ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯାହା ନାଁ ସବୁ ଉଠୁଛି ଏବଂ ସେଠି ଯେଉଁ ସରକାରୀ ପଇସା ଇନଭେଷ୍ଟ ହେଇଛି, ଆପଣଙ୍କର ଯେଉଁ ଯେଉଁ ପ୍ରକାର ସ୍କିମ୍ରେ ପଇସା ଯାଇଛି, କ'ଣ ପାଇଁ ଯାଇଥିଲା, କ'ଣ ପାଇଁ ସେସବୁ ଏସବୁକୁ ମାନେ ରିଏଲିଟିକୁ ପଦାକୁ ଆଣିବାକୁ କଂଗ୍ରେସ ପୁରା ଦାବି ଅଡ଼ି ବସିଛି। और ଏଥିପାଇଁ ଆପଣ ଯଦି ପୂର୍ବରୁ ଦେଖିବେ, ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ନିଆହେବ ଏ କଥା କଂଗ୍ରେସ କହିସାରିଛି। 6 ତାରିଖଠୁ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ରାଜଭବନ ଆଗରେ ଧାରଣା ଦେବେ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ, ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ ରହିଛି, ଯନ୍ତର ମନ୍ତରରେ ଦିଲ୍ଲୀରେ ସେଠି ଆପଣଙ୍କର ବିରାଟ ବିଶାଳ କାର୍ଯ୍ୟକ୍ରମ କରିବାର ରହିଛି। ତା ସହିତ ଛାତ୍ର ମଧ୍ୟ ଜୋରଦାର କାର୍ଯ୍ୟକ୍ରମ କରୁଛି, ବିଜେପି ମଧ୍ୟ ପଛରେ ପଡ଼ିନାହିଁ, ବ୍ୟାପକ ଆୟୋଜନ କରୁଛି ଏବଂ 12 ତାରିଖ ଦିନ ଆପଣ ଯଦି ଦେଖିବେ, ପିସିସି ତରଫରୁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି।
ତେବେ ମଳୟ, ଆ ଭିତରେ ଆମେ ଏଠି ଗୋଟିଏ କଥା ପ୍ରତୀତ ହେଉଛି, ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟକୁ ଦେଖିଲେ ଏଠି ଗୋଟିଏ କଥା ପ୍ରତୀତ ହେଉଛି ଯେ ନା ଶାସକ ଦଳ ନା ବିଜେପି, ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ଏମାନଙ୍କ ଠାରୁ ଉର୍ଦ୍ଧ୍ୱକୁ ଉଠି କଂଗ୍ରେସ ନିଜର ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଏଠି ଲଗାତାର ଭାବରେ ଜୋରଜାର ଯଦି ଆମେ ଦେଖିବା ତାର କସରତ କରିବା ଆରମ୍ଭ କରିଦେଇଛି। ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ପୌର ନିର୍ବାଚନ ଆଗକୁ ରହିଛି, ତାକୁ ନଜରରେ ରଖି ଏ ଷ୍ଟ୍ରାଟେଜି କଂଗ୍ରେସ ଆପଣାଉନି ତ?
ଦେଖନ୍ତୁ, ଆପଣ ଯଦି ଦେଖିବେ, କୌଣସି ପଲିଟିକାଲ ପାର୍ଟି ଜେନେରାଲି ଗୋଟେ ସମ୍ବେଦନଶୀଳ ଇସ୍ୟୁ ଯେତେବେଳେ ଥାଏ ଏବଂ ସେଇଟା ଲୋକଙ୍କ ଭିତରେ ଧରେ, ମୁଁ ଏଇଟା ପୂର୍ବରୁ ବି କହିଛି, ଲୋକ ତାକୁ ଗ୍ରହଣ କରିଯାଆନ୍ତି ଏବଂ ସେଇ କଥାକୁ ନେଇକରି ଲୋକଙ୍କର ଗୋଟେ ଭାବନା ଆସିଯାଏ ନା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥା ଭିତରେ ତ୍ରୁଟି ରହୁଛି।
ହଁ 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 ହୁଁ ହୁଁ ହୁଁ
ତାକୁ ବିରୋଧୀମାନେ ଏନକ୍ୟାସ୍ କରିବା ପାଇଁ ସେ ପ୍ରସଙ୍ଗକୁ ଧରନ୍ତି ଆଉ ଆଗକୁ ନିଅନ୍ତି, ଆଗକୁ ନେଇକରି ଲୋକଙ୍କୁ ନିଜ ସପକ୍ଷକୁ ଟାଣିବାକୁ ଉଦ୍ୟମ କରନ୍ତି।
ହୁଁ ହୁଁ ହୁଁ
ଏଇଟା ଦୋଷାବହ ନୁହେଁ, ଏଇଟା ଭୁଲ ନୁହେଁ।
ହୁଁ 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 ହଁ ହଁ
ଆପଣ କାରଣ ପଲିଟିକାଲ ପାର୍ଟି ଲୋକଙ୍କୁ ନିଜ ଆଡ଼କୁ ଟାଣିବା, ପ୍ରସଙ୍ଗକୁ ନେଇକି ଲୋକଙ୍କୁ ନିଜ ସହିତ ଯୋଡ଼ିବା, ଏଇଟା ମଧ୍ୟ ଭୁଲ ନୁହେଁ।
ହଁ
ଏ କାମ ବିରୋଧୀମାନେ କରନ୍ତି। କିନ୍ତୁ ଏଠି ଯେଉଁ ପ୍ରସଙ୍ଗଟା ଅଛି, ଏ ପ୍ରସଙ୍ଗଟା ଅମୂଳକ ବୋଲି ଆପଣ କହିପାରିବେ ନାହିଁ, ବିରୋଧୀଙ୍କ ବିରୋଧଟାକୁ ପୁରା ଅମୂଳକ ବୋଲି କହିପାରିବେ ନାହିଁ।
ହଁ
କାରଣ ଯେତିକି ଷ୍ଟିଲ୍ ନାଉ ଆସିଛି ଆପଣଙ୍କର ତଥ୍ୟ ପ୍ରମାଣ, ବିରୋଧୀଙ୍କର ଅଭିଯୋଗକୁ ଯଦି ମିଳେଇବେ, କୋଉଠି ନା କୋଉଠି ଟିକେ ଟିକେ ଖଟକା ଲାଗୁଛି।
ହଁ ହୁଁ ହୁଁ
ଅବଶ୍ୟ ଏକ୍ଜାକ୍ଟଲି ଆମେ ତ କହିପାରିବାନି, ତଦନ୍ତ ପ୍ରକ୍ରିୟା ଚାଲିଛି, ଏଠି କାହାକୁ ଆପଣ ଅଭିଯୁକ୍ତ ଦୋଷୀ କହିପାରିବେ ନାହିଁ।
ହୁଁ ହଁ ହଁ। ତେବେ ମଳୟ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ଲଗାତାର ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ଏବଂ ତାଙ୍କୁ କିଭଳି ଭାବରେ ସେ ଇସ୍ତଫା ଦେବେ ସେ ନେଇକି ବିରୋଧୀମାନେ ଅଡ଼ି ବସିଛନ୍ତି।
କିନ୍ତୁ ଗୋଟିଏ ପାର୍ଟରେ କୋଉଠି ନା କୋଉଠି
ଏ ପ୍ରସଙ୍ଗରେ ଶାସକ ଦଳର ମୁଖ୍ୟ ଯିଏ ରହିଛନ୍ତି ସେ କାହିଁକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କୌଣସି ବଡ଼ ରିଆକ୍ସନ ମଧ୍ୟ ସାମ୍ନାକୁ ଆସୁନାହିଁ, କ'ଣ କିଛି ପଦକ୍ଷେପ ନିଆଯିବ କି ନାହିଁ ସେ ନେଇକି ମଧ୍ୟ କିଛି ତଥ୍ୟ ଦିଆଯାଉନାହିଁ, ତଦନ୍ତ କେତେ ଅଗ୍ରଗତି କରାଯାଉଛି ସେ ବାବଦରେ ମଧ୍ୟ କିଛି ତଥ୍ୟ ଦିଆଯାଉନାହିଁ। କିଭଳି ତଦନ୍ତ ଚାଲିଛି, ବିଶ୍ୱାସ କେମିତି ହେବ ଯେ ସଠିକ ଦିଗରେ ତଦନ୍ତ ଯାଉଛି ବୋଲି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ତଦନ୍ତଟା ଏମିତି ଏକ ଜିନିଷ, ଆଇନ ତା ବାଟରେ ଯିବ। ଏମିତି ଏକ ଆପଣଙ୍କର ସେଣ୍ଟେନ୍ସ ବାକ୍ୟଟାଏ, ଆପଣ ତାକୁ ମାନେ ସିଷ୍ଟମେଟିକ୍ କହିପାରିବେନି, କନଫର୍ମ କରିପାରିବେ ନାହିଁ ଏବଂ ତାକୁ ଦୋଷ ମାନେ କହିପାରିବେନି ଏଇଟା ଭୁଲ ହେଉଛି ବୋଲି।
ହୁଁ ହୁଁ
ଏବଂ ତାକୁ ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ମାନେ କୋଉଠି ନା କୋଉଠି ଅନୁଶୀଳନ କରିବେ, ସେଇଟା କୋଉଠି ନା କୋଉଠି ଆପଣ ଯୋଉ ବାଟରେ ଭାଙ୍ଗିକି ନେବେ ସେ ସେଇ ବାଟରେ ସେମିତି ଦେଖାଯିବ।
ହଁ ହଁ
ତାମାନେ ବ୍ୟବସ୍ଥା ଯଦି କହିବେ ଆମେ ଏଇ ବାଟରେ ତଦନ୍ତକୁ ନେଉଛୁ, ଆପଣ କେମିତି ଭୁଲ ବୋଲି କହିବେ? ସେ ବି ବାଟରେ ଠିକ କଥା।
ହୁଁ
ଏପଟରେ ବିରୋଧୀମାନେ ଯୋଉ ପ୍ରସଙ୍ଗ କହୁଛନ୍ତି ତଦନ୍ତ ଠିକ ବାଟରେ ଯାଉନାହିଁ, ତାକୁ ବୋଲି ଭୁଲ କହିପାରିବେ ନାହିଁ। ତେଣୁ ଏ କଥାଟା ସତ ମିଛ ଏଟା ଆପେକ୍ଷିକ ଶବ୍ଦ ଏଇ ଜାଗାରେ।
ହୁଁ
କିନ୍ତୁ ଗୋଟିଏ ମେଜର କଥା ହେଉଛି, ଯେଉଁ ପାର୍ଟରେ ମମିତା ମେହେରଙ୍କର ହତ୍ୟାର ପଛର କାରଣ କ'ଣ ଅଛି, ସେଇ କାରଣଟା ଖୋଜିବାର କୋଉଠି ନା କୋଉଠି ତଦନ୍ତ ସେଇ ପାର୍ଟକୁ ଷ୍ଟିଲ୍ ନା ଯେତିକି ପଦାକୁ ଆସିଛି ବୋଧହୁଏ ଯାଇନାହିଁ।
ହୁଁ
ସମୟ ମଧ୍ୟ ବହୁତ କମ୍ ନୁହେଁ, ବହୁତ ଦିନ ହେଲାଣି, ତା ଭିତରେ ଏଇ ପଏଣ୍ଟଟା କୁଆଡ଼େ ଗଲା? ତା ସହିତ ସ୍କିମ୍ସରେ ଅଧିକ ଅର୍ଥ ଯାଉଥିଲା ସେ ସ୍କୁଲକୁ ଏବଂ ନେତା ମନ୍ତ୍ରୀମାନେ ଯାଇକରି ଭାଷଣ ଦେଉଥିଲେ ବଡ଼ ବଡ଼ ପାର୍ଟରେ ଯେ ଏଇଟା ଆପଣଙ୍କର ସ୍ୱର୍ଗରୁ ଉଠି ଆସିଛି, ଏଇଟା ରେଭେନ୍ସା ସହିତ ସମାନ, ଯାହା ବି ହଉ ପ୍ରସଙ୍ଗ ଯାହା ବି ହଉ, ଆମେ ଏକ୍ଜାକ୍ଟଲି କାହାକୁ ପଏଣ୍ଟ ଆଉଟ୍ କରୁନୁ।
ହଁ, ନିଶ୍ଚିତ ଭାବରେ ମଳୟ, ବହୁତ ବହୁତ ଧନ୍ୟବାଦ।
ସେସବୁ ପଏଣ୍ଟଟାକୁ ବିରୋଧୀମାନେ ଚାହୁଁଛନ୍ତି, ଆମେ କହୁନୁ ଏ କଥା।
ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଆଗକୁ ରାଜ୍ୟରେ ରାଜନୈତିକ ବାତାବରଣ ଆଗକୁ କେଉଁ ଟୁଇଷ୍ଟ ନେଉଛି ବା ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ଏବଂ।